କଥା ହେଉଛି, ବିଗତ କିଛି ବର୍ଷ ଧରି ଓଡ଼ିଶା କଂଗ୍ରେସରେ ସେମିତି କିଛି ଆକ୍ଟିଭିଟି ନଥିଲା। କେବଳ ଆକ୍ଟିଭିଟି ଭିତରେ ଥିଲା ଯେ କେବଳ ମାନେ ଦଳକୁ ଭାଙ୍ଗିବା ପାଇଁ କିଛି ପଦକ୍ଷେପ ନିଆଯାଇଥିଲା। କିଛି ଦଳର ପୁରୁଖା କର୍ମୀକି ବହିଷ୍କାର କରାଯାଇଥିଲା ସେମାନଙ୍କ ଆଣ୍ଟି ପାର୍ଟି ଆକ୍ଟିଭିଟି କହିକିରି। ତେଣୁ ଦଳଟାକୁ ସୁସଂଗଠିତ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଉଦ୍ୟମ ହୋଇନଥିଲା। ବର୍ତ୍ତମାନ ଅଜୟ କୁମାର ଯେତେବେଳେ ଆସୁଛନ୍ତି, ଅଜୟ କୁମାର ଜଣେ ଦକ୍ଷ ସଂଗଠକ, ଏଥିରେ ସନ୍ଦେହ ନାହିଁ। ଏବଂ ତାଙ୍କର ଯେଉଁ ଗସ୍ତ ଫଳରେ ସେ ବି ଆଗରୁ ସୂଚନା ଦେଇଛନ୍ତି ଯେ କିଛି ପୁରୁଣା ନେତାଙ୍କର ଘର ବାହୁଡ଼ା ହେବ ଏଥିରେ, ଏବଂ ଯେଉଁମାନେ ଆଗରୁ ଦଳର ଆସେଟ୍ ଥିଲେ ଏବଂ ଯେଉଁମାନେ ଏ ଯେଉଁ କାଳକ୍ରମେ ଯେଉଁମାନେ ଦଳରୁ ବାହାରି ଯାଇଛନ୍ତି, ଯାହାଫଳରେ କି ଦଳଟା ଦୁର୍ବଳ ହେଇଯାଇଛି ଓଡ଼ିଶାରେ, ସେମାନଙ୍କ ଭିତରୁ ଅଧିକାଂଶ ପ୍ରାୟ ଫେରି ଆସିବେ। ଏବଂ ତାଙ୍କର ଗସ୍ତ ନିଶ୍ଚିତ ଭାବରେ ଦଳକୁ ସୁସଂଗଠିତ କରିବା ପାଇଁ ଓଡ଼ିଶାରେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ଇମ୍ପାକ୍ଟ ପକାଇବ, ଏଥିରେ ସନ୍ଦେହ ନାହିଁ। ଆଉ ଯାହାଫଳରେ କି ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ ଓଡ଼ିଶାରେ ମାନେ ଅନେକ ପରିମାଣରେ ସଫଳତା ହାସଲ କରିବ। ଯଦିଓ କେତେ ଦୂର ସେମାନେ ସଫଳ ହେବେ ଏପର୍ଯ୍ୟନ୍ତ ଜଣାପଡ଼ିନି, ବା ସେମାନେ ଲକ୍ଷ୍ୟ କିଛି ଧାର୍ଯ୍ୟ କରିନାହାନ୍ତି ବା ଘୋଷଣା କରିନାହାନ୍ତି ଯେ ସେମାନେ ଏତିକି ସିଟ୍ ପାଇଁ କଣ୍ଟେଷ୍ଟ କରିବେ ବା ଏତିକି ସିଟ୍ ପାଇବେ, ସେଭଳି କିଛି ଯଦିଓ ଘୋଷଣା କରିନାହାନ୍ତି, ତଥାପି ଅଜୟ କୁମାରଙ୍କ ଗସ୍ତ ନିଶ୍ଚିତ ଭାବରେ ଓଡ଼ିଶା କଂଗ୍ରେସକୁ ଉତ୍ସାହିତ କରିବ, ଓଡ଼ିଶା କଂଗ୍ରେସକୁ ସୁସଂଗଠିତ କରିବ ଆଉ ବଳିଷ୍ଠ କରିବ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶାରେ କଂଗ୍ରେସ ତ ଭର୍ଚୁଆଲି ଭେଣ୍ଟିଲେଟର ଥିଲା ବୋଲି ଆମେ ଆଗରୁ କହିଛେ ଏବଂ ସେଇ ଅବସ୍ଥାରେ ହିଁ ଥିଲା। ତେଣୁକରି ବର୍ତ୍ତମାନ ଅଜୟ କୁମାରଙ୍କ ଗସ୍ତ ନିଶ୍ଚିତ ଭାବରେ ସଞ୍ଜୀବନୀ ଭଳି କାମ କରିବ। ଏବଂ ଯେହେତୁ ଅଜୟ କୁମାର ହେଉଛନ୍ତି ଜଣେ ଦକ୍ଷ ସଂଗଠକ ଏବଂ ସେମାନେ ଦଳର ମାନେ ରୋଗଟା କେଉଁଠି ସେ ଜାଣିଛନ୍ତି, ତେଣୁ ରୋଗର ନିଦାନ ପାଇଁ ସେ ବ୍ୟବସ୍ଥା ଯେଉଁ କରିବେ ବୋଲି କହିସାରିଲେଣି ଯେ କ'ଣ କ'ଣ ପଦକ୍ଷେପ ନେବାର ସମ୍ଭାବନା ଅଛି, ଦଳରୁ ଯେଉଁ ପୁରୁଖା ଲୋକ ନେତାମାନେ ଯେଉଁମାନେ ସବୁ ବାହାରି ଯାଇଛନ୍ତି ସେମାନଙ୍କୁ ଫେରାଇ ଆଣିବା, ଘର ବାହୁଡ଼ା କାର୍ଯ୍ୟକ୍ରମ, ଏଭଳି ଯଦି ସେ ପଦକ୍ଷେପ ନିଅନ୍ତି, ନିଶ୍ଚିତ ଭାବରେ ଦଳ ଓଡ଼ିଶାରେ ଦଳଟା ଆହୁରି ବଳିଷ୍ଠ ହେବ ଏବଂ ସୁସଂଗଠିତ ହେବ ବୋଲି ଆଶା କରିବା, ମାନେ ଆଶା କରିବା ସ୍ୱାଭାବିକ।